ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇଠି ସାଙ୍ଗମାନେ, ଆପଣ ଦେଖିଲେ ଯେମିତି ଷ୍ଟାର୍ଟିଂ ଭିଡ଼ିଓରେ, ଆଜି ପୁରା ଆନୁଆଲ୍ ଫଙ୍କସନ୍ ପୁରା ଆପଣମାନଙ୍କ ସହିତ ସେୟାର କରିବି, ମାନେ ଦୁଷ୍ଟ ସ୍କୁଲର। ଆପଣମାନେ ଦେଖିଲେ ପୁରା ମାନେ ଆଖିରେ ଲୁହ ଆସିଯିବ। କିଛିଟା ଯେଉଁ ପିଲା ଗୁଡ଼ା କରିଛନ୍ତି, ବହୁତ ଏଥର ବଢ଼ିଆ କରିଥିଲେ। ମାନେ ଏଥର ମାନେ କାହାକୁ କେଉଁଟା ଭଲ କରିଛନ୍ତି ପିଲାମାନେ, କେଉଁଟା ମାନେ କେଉଁ ପିଲାମାନେ ଭଲ କରିଛନ୍ତି, କେଉଁ ପିଲାମାନେ ଭଲ କରିନାହାନ୍ତି, ନାହିଁ, ସମସ୍ତେ ବଢ଼ିଆ କରିଛନ୍ତି। ଛୋଟିଆ ଛୋଟିଆ ପିଲାଠୁ ଧରିକି ବଡ଼ ବଡ଼ ପିଲାମାନେ ମଧ୍ୟ ବହୁତ ବଢ଼ିଆ କରିଛନ୍ତି। କିନ୍ତୁ ଗୋଟିଏ ହାର୍ଟ ଟଚିଂ ପୁରା ମାନେ କରିଛନ୍ତି, ମାନେ ରିପ୍ରେଜେଣ୍ଟ କରିଛନ୍ତି, ଖାସ୍ କରି ଆମର ଯେଉଁ ସୋସାଇଟିରେ ଝିଅମାନଙ୍କ ଉପରେ ଏସବୁ ହେଉଛି। ତ ଆପଣ ଦେଖିଲେ ଜାଣିବେ। ସେଇ ଭିଡ଼ିଓଟା ମୁଁ ପୁରା ଚେଷ୍ଟା କରିଛି କି ଆପଣମାନଙ୍କ ସହିତ ସବୁ ସେୟାର କରିବି କହିକି। ହଁ, ମୁଁ ମଝିରେ ମଝିରେ ଗୀତଟାରେ ମ୍ୟୁଟ୍ କରିଦେଇଛି, ମାନେ ମ୍ୟୁଜିକ୍ ଟିକେ ଏପଟ ସେପଟ କରିଛି, କାହିଁକିନା ଯଦି ପୁରା ମ୍ୟୁଜିକ୍ ଦେବି ତାହେଲେ ମୋତେ କପିରାଇଟ୍ ଆସିଯିବ ମେ ବି। ଏବେ ଜାଣିନି ଆହୁରି, ଏବେ ଯାଇ ମୁଁ ପୋଷ୍ଟ କଲା ପରେ ହିଁ ଜଣାପଡ଼ିବ। ଆଉ ତଥାପି ମଝିରେ ମଝିରେ ମୁଁ ଇଏ କରିଦେଇଛି ଷ୍ଟାର୍ଟିଂ ଟିକେ ଟିକେ ଆପଣମାନଙ୍କ ସହିତ। ହଁ, ଏଇ ଗୀତଟାରେ ପିଲାମାନେ ଡ୍ୟାନ୍ସ କରୁଛନ୍ତି କହିକି ଆପଣ ଜାଣିବେ କହିକି ଟିକେ ରଖିଛି 5 ସେକେଣ୍ଡର। ତାପରେ ପୁଣି ସେ ଗୀତ ଗୁଡ଼ା ଆଉଥରେ ଇଆଡ଼େ ସିଆଡ଼େ କରିଦେଇଛି, ମାନେ ବୁଝିଯିବେ କି ହଁ, ସେଇ ଗୀତରେ ହିଁ ଡ୍ୟାନ୍ସ କରୁଛନ୍ତି, ପରଫର୍ମ କରୁଛନ୍ତି କହିକି ପିଲାମାନେ। ଆଜି ଦୁଷ୍ଟ ନଥିଲା, ଡ୍ୟାନ୍ସ ନାହିଁ, କାଲିକି ଅଛି। କିନ୍ତୁ ଆଜି ଯେତିକି ପିଲାମାନେ କରୁଛନ୍ତି, ବହୁତ ବଢ଼ିଆ କରିଛନ୍ତି। ମାନେ ଏନର୍ଜେଟିକ୍, ପୁରା ଛପର ଫାଡ଼ି ଦେଇଛନ୍ତି, ମାନେ ପୁରା ଜବରଦସ୍ତ, ପୁରା ମାନେ ବହୁତ ବଢ଼ିଆ ଥିଲା। ତ ଆପଣମାନେ ଦେଖିବେ। ତ ଏବେ ଦେଖିଲେ ଯେମିତିକି ମୁଁ ବ୍ରେକଫାଷ୍ଟରେ ବନେଇଛି ଆମର ମାଣ୍ଡିଆର ଇଡ଼ଲି, ତା ସହିତ ଟମାଟୋ ଚଟଣି ବନେଇଥିଲି। ତ ମାଣ୍ଡିଆ ଇଡ଼ଲି ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି, ମୋତେ ଭଲ ଲାଗିଲା। ଆକ୍ଚୁଆଲି ମାଣ୍ଡିଆଟା ତ ଦେହ ପାଇଁ ହେଲ୍ଦି। ସୋ ପୁଣି ଆଉଥରେ ଇଡ଼ଲି, ସେଇଥିରେ ବେଶୀ ଅଏଲ୍ ଫଏଲ୍ କିଛି ଲାଗେନି। ବାସ୍, ଯେମିତି ଦେଖିଲେ ମାଣ୍ଡିଆରେ ମୁଁ ସୁଜି ଯେତିକି ମାଣ୍ଡିଆ ନେଇଛି, ସେତିକି ସୁଜି ନେଇଛି। ସେଇଥିରେ ମୁଁ ପକେଇଛି ଆମର ଇନୋ, ମାନେ ଇନୋ ପରେ ପକେଇଲି ଯେତେବେଳେ ବସେଇଲି। ତା ପୂର୍ବରୁ ପକେଇଲି ଦହି, ଲୁଣ ପକେଇ ବାସ୍ ଫେଣ୍ଟିକି 15-20 ମିନିଟ୍ ପାଇଁ ରେଷ୍ଟ ଦେଇଥିଲି। ରେଷ୍ଟ ଦେଲା ପରେ ତାପରେ ଇନୋ ପକେଇକି, ପାଣି ଅଳ୍ପ ପକେଇ ମିଶେଇକି, ତାପରେ ଯେତେବେଳେ ଇଡ଼ଲି ଛାଞ୍ଚରେ ଯେମିତି ସିଝାନ୍ତି, ସେମିତି ଷ୍ଟିମ୍ କରିକି ବାହାର କରିଥିଲି। ତ ଏଇଠି ଦେଖିପାରୁଥିବେ, ଆମର ଇଡ଼ଲି ଗୁଡ଼ା ହେଇଗଲାଣି। ସେପଟେ ଟମାଟୋ ଚଟଣି ପାଇଁ ମଧ୍ୟ ଦେଖନ୍ତୁ, ମସଲା ଗୁଡ଼ା ମଧ୍ୟ ରେଡ଼ି କରିଦେଇଥିଲି, ଥଣ୍ଡା ହେଇଗଲା ପରେ ବ୍ଲେଣ୍ଡ କରିବି କହିକି। ତ ଇଡ଼ଲି ସହିତ ଟମାଟୋ ଚଟଣି, ଆସନ୍ତୁ ଆପଣ କିଏ ଖାଇବେ ମାଣ୍ଡିଆ ଇଡ଼ଲି। ଯିଏ ହେଲ୍ଦି ଖାଇବା ପାଇଁ ଚାହୁଁଛନ୍ତି ଆସନ୍ତୁ, ଆଉ ଯିଏ ହେଲ୍ଦି ଖାଇବା ପାଇଁ ଭଲ ପାଉନାହାନ୍ତି, ତାହେଲେ ଆପଣ ସ୍କିପ୍ କରିପାରିବେ ଏଇ ପାର୍ଟଟାକୁ, କିନ୍ତୁ ପୁରା ଭିଡ଼ିଓଟା ଦେଖନ୍ତୁ ଯିଏ ବି ଦେଖୁଛନ୍ତି। ତ ଏଇଠି ଦେଖିପାରୁଥିବେ, ଆମ ଟମାଟୋ ଚଟଣି ମଧ୍ୟ ହେଇଗଲା। ଆହୁରି କେଉଁଠି କଥା କହିବି ଆପଣମାନଙ୍କୁ, କ'ଣ କହିବି? କାଲିକି ଆଜି ଆସିଥାନ୍ତେ ସିଦ୍ଧାନ୍ତ ମହାପାତ୍ର, ମାନେ ଆମର 90s ପିଲାମାନଙ୍କର କ୍ରସ୍, ପ୍ରାୟ ଗର୍ଲସ ମାନଙ୍କର ଥିବ, ବଏଜ୍ ମାନଙ୍କର ଥିବ କି ନାହିଁ କହିପାରିବିନି, କିନ୍ତୁ ପ୍ରାୟ ଗର୍ଲସ ମାନଙ୍କର କ୍ରସ୍। ମାନେ ଆମ ମାନେ ଦେଖି ଦେଖି ବଡ଼ ହେଇଛନ୍ତି ରଚନା ବାନାର୍ଜୀ ଆଉ ସିଦ୍ଧାନ୍ତ ମହାପାତ୍ରକୁ। ତ ସେଥିଲାଗି ଆମର ତ ବହୁତ ପସନ୍ଦ ପ୍ରାୟ 90s kid ମାନଙ୍କର। ତ 90s ଜେନେରେସନ୍ର ଯିଏ ଯିଏ ବି ଦେଖୁଛନ୍ତି, ଆଜି ସିଦ୍ଧାନ୍ତ ମହାପାତ୍ର ଆସିଥାନ୍ତେ ତାଙ୍କ ସ୍କୁଲକୁ, ଯେହେତୁ ତାଙ୍କର କ'ଣ କାମ ଥିଲା, ତ କାଲିକି ଆସିବେ। ତ କାଲିର ଭିଡ଼ିଓରେ ବନି ରହିବେ। ଆହୁରି ଗୋଟେ କଥାଟେ କହିବି କହୁଥିଲି, ଯେଉଁ ଟାଇମ୍ରେ ମୁଁ ଏଡ଼ିଟିଂ କରେ, ସେ ଟାଇମ୍ରେ ଭାବେ କି ଏଇଟା କହିବି, ସେଇଟା କହିବି, କିନ୍ତୁ ମୁଁ ଏଡ଼ିଟିଂ ଗୋଟେ ଟାଇମ୍ରେ କରେ, ଭଏସ୍ ଓଭର୍ ଆଉଥରେ ଆଉ ଗୋଟେ ଟାଇମ୍ରେ କରେ, ସେଇ ଲାଗି କହିକିରି ମୁଁ ଭୁଲି ଯାଉଛି। ତଥାପି ଆପଣମାନେ ଦେଖିକି ଭିଡ଼ିଓ ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆକ୍ଚୁଆଲି ଟମାଟୋ ଚଟଣି ବନେଇ ନଥିଲି, ଧନିଆ ଟମାଟୋ ଚଟଣି ବନେଇଥିଲି, ଯେଉଁଟାକି ଜବରଦସ୍ତ ଥିଲା ଆଉ ହେଲ୍ଦି ମଧ୍ୟ ଥିଲା। ତ ଚାଲନ୍ତୁ, ଦୁଷ୍ଟ ସ୍କୁଲକୁ ବାହାରି ଯିବା। ତ ସାଙ୍ଗମାନେ, ଦୁଷ୍ଟ ସ୍କୁଲ ଯିବା ପାଇଁ ବାହାରିଲୁ ଆମେ, ହେଲା। ମୋତେ ଏବେ ଏତେ ନିଦ ଲାଗୁଛି, ମୋତେ ଘରେ ଶୋଇବାକୁ ଇଚ୍ଛା ହେଉଛି ଖାଲି। ହଁ।
ସେଇଠି ଗୀତରେ ଝୁମିବ, ଶୋଇବ।
ସେଇଠି ଶୋଇ ନାଇଁ?
ଆଉ କଣ ଚେୟାରରେ ଢୁକୁରେ କଣ?
ମୁଁ ତ କହୁଛି ଆପଣ ରଖିଦିଅନ୍ତୁ, ଆପଣ ପଳାନ୍ତୁ, ମୁଁ ରହିଛି।
ମୁଁ ନାଇଁ ବୋଲୁଛି, ମୁଁ ତ ଛାଡ଼ିକି ପଳେଇ।
ଛାଡ଼ିକିରି ପଳେଇ ଆଇଏ। ସୋ ପୁରା ଦୁଷ୍ଟୁ ନା, ମାନେ କ'ଣ କହିଲେ, 1:30 ହଉ କାନ୍ଦିକି ତା ପାପାକୁ କହିକି ବାହାରିଗଲା ସ୍କୁଲକୁ। ତ ପିଲାମାନଙ୍କୁ ଲଞ୍ଚ କରେଇକି, ବ୍ରେକଫାଷ୍ଟ କରିଥିଲି, ତାପରେ ଲଞ୍ଚ କରେଇକି ବାହାରିଗଲି। ଲଞ୍ଚ କଲା ପରେ ଜଗି ଜଗି ଜଗି, ସେଥିପାଇଁ ମୋତେ ଫାଷ୍ଟରେ ପୁରା ସିଟ୍ ମିଳିଯାଇଛି ବସିକି ଦେଖିବା ପାଇଁ। ତ ପୁରା ଜଗି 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 ମାନେ ପିଲାମାନଙ୍କର ପ୍ରୋଗ୍ରାମ୍ ଆଉ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ଏସବୁ ହେଲା ବେଳକୁ 5:30 ଏମିତି ହେଇଯାଇଥିଲା, ଯେଉଁଥି ଫଳରେ କି ମୋତେ ତ ପର୍ସନାଲି ମୋତେ ଭାରି ଟିକେ ବିରକ୍ତିଆ ଲାଗିଲା। ତାପରେ ମୁଁ ସ୍କୁଲ ଏତେ ଯାଏନି ନା, ଅଭି ନେବା ଆଣିବା କରନ୍ତି, ତ ମୁଁ କାହାକୁ ଏତେ ଭଲସେ ଚିହ୍ନିନି ମଧ୍ୟ।
ତ ଟିକେ ଚିହ୍ନିଥିଲେ କେଉଁ କେଉଁ ପ୍ୟାରେଣ୍ଟସ୍ମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୁଅନ୍ତି। ଆଉ ବହୁତ ଜଣ ଦେଖିକି ମଧ୍ୟ, ଭିଡ଼ିଓରୁ ଦେଖିକି ମଧ୍ୟ କୁହନ୍ତି ରଶ୍ମି ଦିଦି। ଦେଖିକି ମଧ୍ୟ ବହୁତ ଖୁସି ଲାଗେ। ଯିଏ ବି ଯେଉଁଠୁ ଦେଖୁଛନ୍ତି ନା ଭିଡ଼ିଓ, ପ୍ଲିଜ୍ ମୋ ପାଖକୁ ଆସନ୍ତୁ, ଦେଖନ୍ତୁ, ତ ମୋତେ ବି ବହୁତ ଖୁସି ଲାଗିବ। ତ ଚାଲନ୍ତୁ, ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି ପିଲାମାନଙ୍କର, ତ ଦେଖିକି ଏନ୍ଜୟ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ସୋ ଆପଣମାନଙ୍କ ସହିତ ମୁଁ ଏତେ ବଡ଼ ଭିଡ଼ିଓଟା ସେୟାର କରିହେବନି କହିକି ଖାଲି ମାନେ ଫାଷ୍ଟ ଫରୱାର୍ଡ଼ କରିଦେଇଛି। ମାନେ ପୁରା ମାନେ ଆମ ରାମାୟଣର ପୁରା ଯେମିତିକି ଯେତିକି ଅଛି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ପୁରା ପିଲାମାନେ 10ରୁ 15 ମିନିଟ୍ ଯାଏଁ ଛୋଟିଆ ଛୋଟିଆ ପିଲାଗୁଡ଼ା ଦେଖନ୍ତୁ ପୁରା ରିପ୍ରେଜେଣ୍ଟ କରୁଛନ୍ତି। ବହୁତ ଭଲ ଥିଲା ଆଉ ଦେଖିବାକୁ ମଧ୍ୟ ବହୁତ ଭଲ ଲାଗୁଥିଲା। କୁନି କୁନି ପିଲାଗୁଡ଼ା ଏତେ ସୁନ୍ଦର ଅଭିନୟ, ଏତେ ସୁନ୍ଦର ସବୁ କରିଥିବାରୁ ତ ସେଥିଲାଗି ଦେଖିକି ହିଁ ପୁରା ଇମୋସନାଲ୍ ଲାଗୁଥିଲା ମଧ୍ୟ, ଏତେ ସୁନ୍ଦର ପିଲାଗୁଡ଼ା କରୁଛନ୍ତି କହିକି। ତ ଏଇଠି ଦୁଷ୍ଟୁ ତ ଆଗରେ ବସିଥିଲା, କାହିଁକିନା ଆମକୁ ମାନେ ପ୍ୟାରେଣ୍ଟସ୍ ଗୋଟେ ଜାଗାରେ ଆଉ ଷ୍ଟୁଡ଼େଣ୍ଟ ମାନେ ଗୋଟେ ଜାଗାରେ ନା। ଯେମିତି କହିଲି ଆପଣମାନଙ୍କୁ, ଆଜି ତା'ର ପ୍ରୋଗ୍ରାମ୍ ନଥିଲା, କାଲିକି ତା'ର ପ୍ରୋଗ୍ରାମ୍ ଅଛି। ସେଇ ଲାଗି ସେ ପିଲାମାନଙ୍କର ସବୁ ଏନ୍ଜୟ କରୁଥିଲା ଆଜି ବସିକି ଫ୍ରଣ୍ଟରେ ବସିକିନା।
प्यारा है शक्ल से अकल का मारा है।
କ'ଣ ଠିକ୍ କହିଲି ନା ସାଙ୍ଗମାନେ? ଆପଣମାନଙ୍କୁ ବି ଲାଗୁଛି ନା ଆପଣମାନେ ବି ଠିକ୍ ମୁଁ ଯେମିତି ତାଙ୍କର ଷ୍ଟେଜ୍ ଆଗରେ ବସିକି ଏନ୍ଜୟ କରୁଛି ସବୁ ପ୍ରୋଗ୍ରାମ୍, ଆପଣମାନଙ୍କୁ ବି ମଧ୍ୟ ସେମିତି ହିଁ ଫିଲ୍ ହେଉଛି ନା? ଏଇଠି ଦେଖନ୍ତୁ ପିଲା ଏଇ ଛୋଟିଆ ଛୋଟିଆ ପିଲାମାନେ ଯେଉଁ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି, ଏମାନେ ଆମର କ'ଣ କହିଲେ ପୁରା ଦେଶର ସବୁ କଲଚର୍କୁ ରିପ୍ରେଜେଣ୍ଟ କରୁଛନ୍ତି। ଯେଉଁଠି ଯେଉଁଠି ସବୁ ଅଛନ୍ତି, ମାନେ ଅଲ୍ କଲଚର୍ ଦେଖନ୍ତୁ, ଓଡ଼ିଶୀ ହଉ କିମ୍ବା ପଞ୍ଜାବୀ ମାନେ ହୁଅନ୍ତୁ କିମ୍ବା ମହାରାଷ୍ଟ୍ରର ହଉ, ସବୁ ଯାକ ପ୍ରାୟ ରିପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ଭଲ ମଧ୍ୟ କରିଥିଲେ ପିଲାମାନେ। ତ ଏଇଠି ଆପଣମାନଙ୍କୁ ସେଇଟା ହିଁ ଦେଖେଇବାକୁ ଚେଷ୍ଟା କରିଛି କି କେତେ ସୁନ୍ଦର ସୁନ୍ଦର କରୁଛନ୍ତି ଦେଖନ୍ତୁ ପିଲାମାନେ କହିକି। ଆଉ ଭଏସ୍ ଓଭର୍ ଏଥିପାଇଁ କରିଦେଉଛି ମଝିରେ ମଝିରେ, ମୁଁ ଜାଣିନି କି ଭିଡ଼ିଓ ପୋଷ୍ଟ କଲା ପରେ ଆହୁରି କପିରାଇଟ୍ ଆସିବ କି କ'ଣ ଜାଣିନି। ତଥାପି ମୁଁ ଯୋଉଠି ଯୋଉଠି ଭାବିଲି କି ଆପଣମାନଙ୍କ ସହିତ ମୋର ମନର କଥା କହିବି, ତ ସେଥିପାଇଁ ସେୟାର କରିନେଉଛି। ଆପଣମାନେ ଏନ୍ଜୟ କରୁଛନ୍ତି କି ନାହିଁ କହିବେ। ଏନ୍ଜୟ କରୁଛନ୍ତି ନା? ଆହୁରି ଆଗକୁ ମଧ୍ୟ କରନ୍ତୁ।
ये रहा मेरा बॉल, ये रहा मेरा केक। अरे रे रे, अरे मेरा बॉल।
अपना बॉल लो ना, लो ना अपना बॉल, ये।
आप कौन है? नहीं नहीं।
अरे डरो मत मुझसे, मुझे तुम्हारे मम्मी पापा ने ही भेजा है। मैं ना तुम्हें तुम्हारे घर ले जाऊंगा।
नहीं नहीं, मेरी मम्मी ने मना किया है बाहर वालों से कुछ लेने के लिए।
अरे लो ना बेटा, लो ना, ये लो, तुम्हें तुम्हारे घर ले जाऊंगा। चलो मेरे साथ, चलो ना, चलो। अरे।
अरे शायद ये बच्ची मर गई।
अरे जाओ तुम लोग यहाँ से, हटो यहाँ से, जाओ। मेरी बेटी को कुछ नहीं हुआ है, जाओ यहाँ से।
नन्ही सी चिड़िया गंगा में फिर आ जाए।
क्या इस दुनिया में लड़कियां होना पाप है, अपराध है, गुनाह है?
बस, ऑटो, ट्रेन, गाड़ी जहां भी जाओ, इतने मर्द ऐसे टेढ़ी की तरह ताकते हैं जैसे पता नहीं क्या देख रहे हो।
जहां हर घर के लड़कियों को सिखाया जाता है कि कैसे दूसरों का सम्मान करे, पर हर घर के लड़कों को क्यों नहीं सिखाया जाता कि हर लड़की का कैसे सम्मान करे?
हमारे देश की लड़कियां घर के बाहर तो क्या, घर के अंदर भी सुरक्षित नहीं है।
कपड़ों के कारण होते हैं वहम। जो कहे उन्हें कैसे बताऊं मैं कि 3 साल की बच्ची को साड़ी कैसे पहनाऊं मैं?
अरे तुम लड़की हो, इतनी जोर से मत हंसो, इतने लड़कों की दोस्त मत बनो। पर एक ऐसी बच्ची, बस में बैठी लड़की, हॉस्पिटल में नाइट ड्यूटी में एक डॉक्टर, आखिर क्या गलती थी उनकी?
अगर बलात्कारी को तारीख की जगह फांसी नहीं दे सकते तो बेटी बचाओ बेटी पढ़ाओ का नाटक बंद करो, क्योंकि इस देश में बेटी पढ़ती जरूर है लेकिन बचती नहीं है।
अगर अब भी हम ना सुधरे तो एक दिन ऐसा आएगा, इस देश को बेटी देने में भगवान भी जब घबराएगा।
ସୋ ତାପରେ ସେଦିନ ଅଭିଙ୍କର ଦେହ ପୁରା ମାନେ ଜ୍ୱର ହେଇଯାଇଥିଲା, ତ ସେଥିଲାଗି ତାଙ୍କେ ଆଉ ଆସିନଥିଲେ ଆମକୁ ନେବା ପାଇଁ। ତ ଦୁଷ୍ଟ ସାଙ୍ଗର ମାନେ ଜଣଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ ଘରକୁ ଯାଇଥିଲୁ। ତ ଏଇଠି ସେଥିଲାଗି ଦେଖିପାରୁଥିବେ, ପୁରା ରାତି ହେଲାଣି ଆସିକି 9ଟା। ତ ମୁଁ କହିଲି, ଦୁଷ୍ଟୁ ଆଉ ବେଶୀ ଦେଖିନି, ଚାଲେ ପଳେଇବା, ଆହୁରି ପ୍ରୋଗ୍ରାମ୍ ଚାଲିବ କେତେ ସମୟ ଜଣା ନାହିଁ। ସୋ ସେଥିଲାଗି ତାପରେ ଘରକୁ ରିଟର୍ଣ୍ଣ ହେଇଯାଇଥିଲୁ। ତ ଆପଣମାନଙ୍କୁ ଆଜିର ଫାଷ୍ଟ ଡେର ଆନୁଆଲ୍ ଫଙ୍କସନ୍ ଦେଖି ଆପଣମାନଙ୍କୁ କେମିତି ଲାଗିଲା କହିବେ ନିହାତି ଭାବରେ। ଯଦି ଭିଡ଼ିଓ ଆଜିର ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଦେଖୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ମିଶିବା କାଲିର ନୂଆ ଧମାକେଦାର ଭିଡ଼ିଓ ସହିତ। ରହିଲି, bye, love you, take care.